ଆଜି ସମଗ୍ର ଦେଶ ପାଳନ କରୁଛି 71ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ବାଣିଜ୍ୟିକ ନଗରୀ କଟକରେ ମଧ୍ୟ ଧୁମଧାମରେ ପାଳନ କରାଯାଇଛି ସାଧାରଣତନ୍ତ୍ର ଦିବସ। ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଜିଲ୍ଲାସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ରାଜ୍ୟ ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ତେବେ ଆଜି ବାରବାଟୀରେ କିପରି ପାଳନ କରାଯାଇଥିଲା ସାଧାରଣତନ୍ତ୍ର ଦିବସ, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ କଟକ ରିପୋର୍ଟର ଅକ୍ଷୟ ପ୍ରଧାନ।
କଟକର ବାରବାଟୀ ଷ୍ଟାଡିୟମରେ ପାଳିତ ହୋଇଯାଇଛି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଅର୍ଥ ଅବକାରୀମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଯେଉଁ ପରେଡ୍ ଚାଲିଛି, ସେ ପରେଡର ଅଭିବାଦନ ଗ୍ରହଣ କରୁଛନ୍ତି ମୁଖ୍ୟ ଅତିଥି। ଏଥିରେ 41ଟି ଟ୍ରୁପ୍ ଅଂଶଗ୍ରହଣ କରିଛନ୍ତି। ତେବେ ଏଇ ଯେଉଁ ଚାଲିଛି, ଏଥିରେ କହିପାରିବା ଯେ ସମସ୍ତଙ୍କ ମଧ୍ୟରେ ଗୋଟେ ଢେର ଉତ୍ସାହ ରହିଛି ଏହାକୁ ଦେଖିବା ପାଇଁ। ସ୍କୁଲ କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ଲୋକେ ଏଥିରେ ଷ୍ଟାଡିୟମ ପରିସରରେ ଉପସ୍ଥିତ ଅଛନ୍ତି। ଆପଣ ଦେଖିଛନ୍ତି, ପୋଲିସ ବ୍ୟାଣ୍ଡ ଯେଉଁଟା ରହିଛି, ପୋଲିସ ବ୍ୟାଣ୍ଡ ବର୍ତ୍ତମାନ ଯାଉଛି। ତେଣୁ ଏଇ ଯେଉଁ ଉତ୍ସବ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଯେଉଁମାନେ ଅତିଥି ଆମନ୍ତ୍ରିତ ହୋଇଥିଲେ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ପରେ ନିଶ୍ଚିତ ରୂପେ ପୁରସ୍କାର ବିତରଣ ଉତ୍ସବ ଚାଲିବ। ପୁରସ୍କାର ବିତରଣ ଉତ୍ସବରେ ଯେଉଁ ଯେଉଁ ଟ୍ରୁପ୍ ମାନେ ଅଂଶଗ୍ରହଣ କରି ପରେଡରେ ସଫଳତା ହାସଲ କରିଛନ୍ତି, ସେମାନଙ୍କୁ ମୁଖ୍ୟ ଅତିଥି ଟ୍ରଫି ପ୍ରଦାନ କରିବେ। ତେବେ ଦେଖିପାରୁଛନ୍ତି, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏଠାରେ ଉପସ୍ଥିତ ଅଛନ୍ତି। କଟକର ବିଧାୟକ, କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ଅଛନ୍ତି। ସିଏମସି କମିଶନର ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତା ଛଡ଼ା ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ବାରବାଟୀ ଷ୍ଟାଡିୟମରେ ଏଇ ଯେଉଁ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି ସାଧାରଣତନ୍ତ୍ର ଦିବସ, ଏଥର ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ସୁନ୍ଦର ଭାବରେ ସଜାଯାଇଛି। ଷ୍ଟାଡିୟମ ପରିସରକୁ ଆପଣ ଦେଖିପାରୁଛନ୍ତି, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନ ଉପସ୍ଥିତ ଅଛନ୍ତି। ଯାହା ଆମେ ଆଶା କରୁଥିଲେ ଯେ ନିଶ୍ଚିତ ରୂପେ ଷ୍ଟାଡିୟମରେ ଏଇ ଯେଉଁ ଜିଲ୍ଲାସ୍ତରୀୟ ପରେଡକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ରହିବ, ତାହା ମଧ୍ୟ ସ୍ପଷ୍ଟ ରୂପେ ଦେଖିପାରୁଛନ୍ତି। ଯେଉଁ ଗ୍ୟାଲେରୀ ରହିଛି, ଗ୍ୟାଲେରୀରେ ଲୋକଙ୍କର ଭିଡ଼ ମଧ୍ୟ କିଭଳି ରହିଛି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପରେଡ ଶେଷ ହେବା ଉପରେ ରହିଛି। ତେଣୁ ଆଉ କିଛି ସମୟ ପରେ ମୁଖ୍ୟ ଅତିଥି ଯେଉଁ ଯେଉଁ ଟ୍ରୁପ୍ ଗୁଡ଼ିକ ସଫଳତା ହାସଲ କରିଛନ୍ତି ଏବଂ ଯେଉଁମାନଙ୍କର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଛି, ସେମାନଙ୍କୁ ପ୍ରତିବର୍ଷ ଭଳି ଏଥର ମଧ୍ୟ ମୁଖ୍ୟ ଅତିଥି ସମ୍ମାନିତ କରିବେ। ତେଣୁ ନିଶ୍ଚିତ ରୂପେ ସେ ଯାହା କହୁଥିଲେ ତାଙ୍କର ଅଭିଭାଷଣରେ ଯେ ଯେଉଁ ରହିଥିଲେ ମନୀଷୀମାନେ, କହିପାରିବା ନା କଟକ କଥା କୁହନ୍ତୁ ବା ଦେଶର ଯେଉଁ ମହାମନୀଷୀମାନେ, ଯେଉଁମାନଙ୍କ ପାଇଁ ଆଜି ଦେଶ ସ୍ୱାଧୀନ ହୋଇଛି ଏବଂ ଯେଉଁ ଗଣତନ୍ତ୍ର ସ୍ଥାପନ କରାଯାଇଛି, ତାଙ୍କୁ ସେ ପ୍ରଥମେ ଶ୍ରଦ୍ଧାଞ୍ଜଳି ଦେବା ପରେ ପରେ କଟକ ମାଟିର ଯେଉଁ ରହିଥିଲେ ମହାପୁରୁଷ ବା କହିପାରିବା ଯେଉଁ ମହାମନୀଷୀମାନେ, ତାଙ୍କର ଅବଦାନ ରହିଥିଲା କଟକ ଦେଶର ସ୍ୱାଧୀନତା ପାଇଁ ଏବଂ କଟକର ବିକାଶରେ, ତାଙ୍କୁ ସେ ମନେ ପକାଇଥିଲେ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା ମଧ୍ୟ ସେ କହୁଥିଲେ ଯେ କଟକର ବିକାଶ ପାଇଁ ସେ ସବୁବେଳେ ଅହରହ ଉଦ୍ୟମ କରି ଆସୁଛନ୍ତି ଏବଂ ନିକଟରେ ଯେଉଁ ହାଡ଼ିଆପଠାରେ ନୂତନ ସିଟି ବା କହିପାରିବା ସେଠାରେ ଯେଉଁ ଯୋଜନା କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ତା ଉପରେ ମଧ୍ୟ ଆଲୋକପାତ କରିଥିଲେ। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ଉପଲବ୍ଧି, ନିଶ୍ଚିତ ରୂପେ ତାକୁ ସେ ଏବେ ଦୋହରାଉଥିଲେ ତାଙ୍କ ଅଭିଭାଷଣରେ। ତେଣୁ ରାଜ୍ୟ ସରକାର କଟକର ବିକାଶ ପାଇଁ ସବୁବେଳେ ଚେଷ୍ଟିତ ଉଦ୍ୟମରତ ଅଛନ୍ତି ବୋଲି ଯାହା କହୁଥିଲେ ମୁଖ୍ୟ ଅତିଥି ନିରଞ୍ଜନ ପୂଜାରୀ। ବାରବାଟୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.